ମୋବାଇଲ ଫୋନ୍ ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟିଗଲାଣି ବୋଲି କହିଲେ କିଛି ଅତ୍ୟୁକ୍ତି ହେବନି। କାରଣ ସକାଳୁ ଉଠିବା ଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ଆମ ପାଖରେ ଆଉ କିଛି ଥାଉ କି ନଥାଉ, ମୋବାଇଲ ଫୋନ୍ କିନ୍ତୁ ଅଧିକାଂଶ ସମୟରେ ଆମ ହାତରେ ରହିଥାଏ। ଦୀର୍ଘ ସମୟ ପର୍ଯ୍ୟନ୍ତ ଯଦି ଆମେ ନିଜ ମୋବାଇଲଟିକୁ ଟିକେ ନ ଦେଖୁଛେ, ତାହେଲେ ମନ ମାନେନି। ବିଶେଷ କରି ସୋସିଆଲ ମିଡିଆ ସାଇଟ୍ ଗୁଡ଼ିକରେ ସମସ୍ତେ ବ୍ୟସ୍ତ ରହୁଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ମୋବାଇଲ ଫୋନ୍ ଯେତେ ଅଧିକ ବ୍ୟବହାର କରୁଛେ, ମୋବାଇଲ ଫୋନ୍ରୁ ଚାର୍ଜ ମଧ୍ୟ ସେତିକି ସରିଥାଏ। ଅଧିକାଂଶ ବ୍ୟବହାରକାରୀ ଦିନସାରା ମୋବାଇଲକୁ ବ୍ୟବହାର କରିବା ପରେ ରାତିରେ ଶୋଇବା ସମୟରେ ନିଜ ମୁଣ୍ଡ ପାଖରେ ରଖି ମୋବାଇଲକୁ ଚାର୍ଜ କରିଥାନ୍ତି। ଯଦି ଆପଣ ବି ଏମିତି କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ମୁଣ୍ଡ ପାଖରେ ମୋବାଇଲ ଫୋନ୍ ରଖି ଚାର୍ଜ କରିବା ବେଶ କ୍ଷତିକାରକ ବୋଲି ଏକ ସୋସିଆଲ ମିଡିଆରେ ସେୟାର କରାଯାଇଥିବା ଭିଡିଓରୁ ସ୍ପଷ୍ଟ ହୋଇଛି। ରାତିରେ ମୁଣ୍ଡ ପାଖରେ ମୋବାଇଲ ଚାର୍ଜ କରିବା ଦ୍ୱାରା ଜଣେ ଯୁବତୀଙ୍କ ଶରୀରରେ କ'ଣ ସବୁ କୁପ୍ରଭାବ ପଡୁଛି, ତାହାକୁ ଏକ ଭିଡିଓରେ ଦର୍ଶାଯାଇଛି। ପ୍ରଥମେ ଯୁବତୀଙ୍କୁ ଖଟ ଉପରେ ଶୁଆଇ ଦିଆଯିବା ପରେ ତାଙ୍କ ମୁଣ୍ଡ ପାଖରେ ମୋବାଇଲ ଚାର୍ଜ କରାଗଲା। ଏହାପରେ ଯୁବତୀଙ୍କର ଶାରୀରିକ ପ୍ରତିକ୍ରିୟା ଉପରେ ନଜର ରଖିବା ପାଇଁ ତାଙ୍କ ହାତରେ କେତେକ ମେସିନ୍ ଲଗାଯାଇଥିଲା। ଏହି ମେସିନ୍ ମାଧ୍ୟମରେ ଯୁବତୀଙ୍କ ଶାରୀରିକ ଗତିବିଧିକୁ ରେକର୍ଡ କରାଯାଇଥିଲା। ମୋବାଇଲ ଚାର୍ଜର ସୁଇଚ୍ ଅନ୍ କରିବା ପରେ ମେସିନ୍ ଦ୍ୱାରା ଦେଖାଗଲା ଯେ ଚାର୍ଜିଂ ରେଡିଏସନ୍ ବା ଚାର୍ଜ ସମୟରେ ଫୋନ୍ରୁ ବାହାରୁଥିବା ବିକିରଣ ଦ୍ୱାରା ଶରୀର ବେଶ୍ ପ୍ରଭାବିତ ହେଉଛି। ମୋବାଇଲରୁ ବାହାରୁଥିବା ବିକିରଣ ଶରୀରର ଅନେକ ଅଂଶକୁ କ୍ଷତିଗ୍ରସ୍ତ କରିପାରେ। ଏହାଦ୍ୱାରା ଉଚ୍ଚ ରକ୍ତଚାପ ଭଳି ସମସ୍ୟା ଦେଖାଯାଇପାରେ। ଖାସ୍ ସେଥିପାଇଁ ବିମାନ ଯାତ୍ରା ସମୟରେ ମଧ୍ୟ ମୋବାଇଲକୁ ଫ୍ଲାଇଟ୍ ମୋଡ୍ କରିବା ପାଇଁ ପରାମର୍ଶ ଦିଆଯାଏ। ମୋବାଇଲର ବିକିରଣ ବିମାନର ଫ୍ରିକ୍ୱେନ୍ସିକୁ ମଧ୍ୟ ପ୍ରଭାବିତ କରିପାରେ। ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏହି ଭିଡିଓକୁ ସୋସିଆଲ ମିଡିଆରେ ସେୟାର କରାଯାଇଛି। ଏହି ଭିଡିଓକୁ ଅନେକ ଲୋକ ଦେଖିଛନ୍ତି ଏବଂ ଏ ଦିଗରେ ସତର୍କ ରହି ମୁଣ୍ଡ ପାଖରେ ମୋବାଇଲ ଚାର୍ଜ କରିବେନି ବୋଲି ମଧ୍ୟ କମେଣ୍ଟରେ ପ୍ରତିକ୍ରିୟା ରଖିଛନ୍ତି। ତେବେ ବିଶେଷଜ୍ଞ ଏବଂ ବରିଷ୍ଠ ଚିକିତ୍ସକମାନେ ମଧ୍ୟ ମତ ଦିଅନ୍ତି ଯେ ଆପଣ ମୋବାଇଲ ଫୋନକୁ ଯେତେବେଳେ ଚାର୍ଜରେ ବସାଉଛନ୍ତି, ସେତେବେଳେ ତାକୁ ବ୍ୟବହାର କରନ୍ତୁ ନାହିଁ। ଛାତି ପକେଟରେ ମୋବାଇଲ ଫୋନ ରଖନ୍ତୁ ନାହିଁ। ଛୋଟ ପିଲାଙ୍କୁ ମୋବାଇଲ ଫୋନଠୁ ଦୂରେଇ ରଖନ୍ତୁ। ଯେତେ କମ୍ ସମ୍ଭବ ସେତେ ମୋବାଇଲ ବ୍ୟବହାର କରନ୍ତୁ। ରାତିରେ ମୋବାଇଲ ସହିତ କନେକ୍ଟ ଥିବା ଇୟରଫୋନ୍ କାନରେ ଦେଇ ଶୁଅନ୍ତୁ ନାହିଁ ଏବଂ ମୁଣ୍ଡ ପାଖରେ ରଖି ମୋବାଇଲକୁ ଚାର୍ଜ କରନ୍ତୁ ନାହିଁ। ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ। କିଛି ଏଇଭଳି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।